ହାଇଦର ଫେରାର ଷଡ଼ଯନ୍ତ୍ର ପଛରେ ପରିବାର ଲୋକ। ପୋଲିସ କର୍ମଚାରୀଙ୍କ ଏତଲାରେ ବଡ଼ ସୂଚନା। ସହଯୋଗୀଠୁ ମିଳିବ ସୁରାଗ, ଖୋଲିବ ହାଇଦର ଫେରାର କାହାଣୀ। କେମିତି ଫେରାର ହେଲା ହାଇଦର? ଫେରାର ପଛରେ କାହାର ହାତ? ଏସ୍ସିବିରୁ ହାଇଦର ଫେରାର ହେବା ନେଇ କ୍ୟାବିନରେ କାର୍ଯ୍ୟରତ ପୋଲିସ କର୍ମଚାରୀ ମହମ୍ମଦ ମୌସିମ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ହାଇଦର ପାଖକୁ ତା ପରିବାର ସଦସ୍ୟ ଓ ସମ୍ପର୍କୀୟ ଆସୁଥିଲେ। 10 ତାରିଖ ଦିନ ହାଇଦରର ସମ୍ପର୍କୀୟ ଓ ପରିବାର ସଦସ୍ୟ ତାଙ୍କ ଉପରକୁ ବିଷାକ୍ତ ପଦାର୍ଥ ଫିଙ୍ଗି ହାଇଦରକୁ ଫେରାର କରିଥିବା ସେ ଏତଲାରେ ଦର୍ଶାଇଛନ୍ତି। ସେପଟେ କମିଶନରେଟ୍ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ହାଇଦରର ସହଯୋଗୀ ୟାକୁବ ଖାନ। ହାଇଦର ପାଇଁ ସେ ବିରିୟାନୀ ଆଣୁଥିଲା। ତେବେ ଗ୍ୟାଙ୍ଗଷ୍ଟର ଫେରାର ହେବାରେ ତାର ହାତ ନାହିଁ ବୋଲି ୟାକୁବ କହିଛି। ଫେରାର ହେବା ପରେ କେଉଁଠି ଅଛି ହାଇଦର, ସେ ନେଇ ୟାକୁବକୁ ଜେରା କରିବ ସ୍ପେଶାଲ ସ୍କ୍ୱାଡ। ତାକୁ ଅସ୍ତ୍ର କରି ଗ୍ୟାଙ୍ଗଷ୍ଟର ଓ ତାର ଅନ୍ୟ ସହଯୋଗୀଙ୍କ ପାଖରେ ପହଞ୍ଚିବ ପୋଲିସ। ସେପଟେ ହାଇଦର ଫେରାର ଘଟଣାରେ ବାରମ୍ବାର ମତ ବଦଳାଉଛନ୍ତି ଭିମସାର ଅଧ୍ୟକ୍ଷ। କାଲି କହିଥିଲେ 2020 ଡିସେମ୍ବର 15ରେ ଶେଷ ଥର ପାଇଁ ଭିମସାର ଆସିଥିଲା ଗ୍ୟାଙ୍ଗଷ୍ଟର। ଆଜି କହିଛନ୍ତି ସେ ପ୍ରତି ମାସରେ ଭିମସାର ଆସୁଥିଲା। ବୁର୍ଲାରୁ ହିଁ ହାଇଦରକୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି।
ସେ ନାଇଁ, କେଉଁ ରୋଗ ନାହିଁ। ସେ ତାଙ୍କର ଜେଲରୁ ସେ ପ୍ରତି ମାସ ଚେକଅପ୍ ପାଇଁ ଆସନ୍ତି, ରୁଟିନ୍ ଚେକଅପ୍ ପାଇଁ ସେ ଆସନ୍ତି। କାରଣ ତାଙ୍କର ଡାଇବେଟିସ୍ ଥିଲା, ହାଇପରଟେନସନ୍ ଥିଲା। ତାଙ୍କୁ ଗୋଟେ ପରାମର୍ଶ ଦିଆହେଇଥିଲା ଯେ ଏଇ ଏଇ ଜିନିଷଟାକ ଅଛି, ଆପଣ ଇଚ୍ଛା କଲେ ଆପଣ ଯାଇପାରିବେ, କଟକ ଯାଇପାରିବେ କି ଆଉ କେଉଁଠି ଯାଇପାରିବେ ବୋଲି। ଆଚ୍ଛା, ସେ କଟକ ବୋଲି ଲେଖା ହେଇଛି। ଯେହେତୁ ଗୋଟେ ସରକାରୀ ଅନୁଷ୍ଠାନ, ଆମେ ମଧ୍ୟ କଟକ ବୋଲି ଲେଖିଛୁ।
ହାଇଦର ଫେରାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଜେଲ୍ ବିଭାଗ। ହାଇଦରର ବରାବର ଦେହ ଖରାପ ରହୁଥିଲା, ତେଣୁ ମେଡିକାଲକୁ ରେଫର କରାଯାଇଥିଲା। ପୋଲିସ ହେଫାଜତରେ ଥିଲା ହାଇଦର। ଜେଲ୍ ସୁପରିଟେଣ୍ଡେଣ୍ଟ ପୋଲିସକୁ ଅନୁରୋଧ କରିଥିଲେ ସୁରକ୍ଷା ଦେବା ପାଇଁ। ବିଭାଗ ତରଫରୁ ଅବହେଳା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ୍ ଡିଆଇଜି କହିଛନ୍ତି। ସେହିପରି ଅସୁସ୍ଥତା ପାଇଁ ହାଇଦରକୁ କଟକ ରେଫର କରାଯାଇଥିବା ସମ୍ବଲପୁର ଜେଲ୍ ଡିଆଇଜି କହିଛନ୍ତି।
ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ ଡିସିପି କଟକ କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ, ଜେଲ୍ ଡିପାର୍ଟମେଣ୍ଟ ତରଫରୁ କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକକୁ ସେ ତିନିଥର ଯାଇଥିଲା। ଯେହେତୁ କଟକ ତାର ମାସକୁ ମାସ ତା ଟାଇମ୍ ଦେଇଥିଲେ, ସେ ମାସ ମାସ ଟାଇମ୍ ଦେବା ଅନୁସାରେ ସେ ଯାଇଥିଲା। କିଛି ପ୍ଲାନିଂ କିଛି ନଥିଲା।
କେମିତି ସୁରକ୍ଷା କେମିତି ରହିଥିଲା?
ସୁରକ୍ଷା ଠିକ୍ ଥିଲା। ଆମର ଯେମିତି ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁ ଦେଖା କରୁଥିଲା। ଜେଲ୍ ଭିତରେ ତାର କେହି ଲୋକ ଆସୁନଥିଲେ। ସମ୍ବଲପୁର ଯେ ପୋଲିସ ଦ୍ୱାରା ସେ କଟକ ଯାଇଛି।
ହାର୍ଡକୋର ଅପରାଧୀ ହାଇଦର ଫେରାର ପଛର ସତ କ'ଣ? ସୁରକ୍ଷା କର୍ମୀକୁ ଚକମା ଦେଇ କେମିତି ହାୱା ହେଇଗଲା ହାଇଦର? ଫେରାର ହେବା ପରେ କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର? ତନାଘନା କରୁଛି ପୋଲିସ। କଟକରୁ ଅଜୟ ଦାସ, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।